ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ମୁଇଁ ଭାବୁଛେଁ। ଆଉ ଏଇଟା ମୋର୍ ନନନ୍ଦର ଆଉ ଗୋଟେ ପାର୍ଟି ବାଲା ଭିଡ଼ିଓକେ ଆପଣମାନକେ welcome କରୁଛେଁ। I Hope ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛି। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ କମେଣ୍ଟ ଗୋଟେ କରବାର୍କେ ନି ଭୁଲବେ ଆଉ ସେୟାର କରିଦେବେ ଆପଣମାନେ ଯଦି କିଏ କିଏ ଥିବେ କି ଆପଣମାନଙ୍କର ରିଲେଟିଭ୍ ଯଦି କେହି ଦେଖୁଥିବେ ବେଲେ। ତ ଏଠାନେ ମୁଇଁ ଆପଣମାନକେ ଡେକୋରେସନ୍ ବହୁତ ସାରା ଭଲ୍ ହଉଥିଲା, କିନ୍ତୁ ମୁଇଁ ସିଆଡ଼େ ଗଲିନି, ଆପଣମାନକେ ଦେଖେଇ ପାରିନି। ଏଇଟା ଛତ ଉପରକେ ଆଇଥିଲି କିଛି କାମ ଲାଗି, କପଡ଼ା ଏଇଟା ନେବା ଲାଗି ଆଇଥିଲି। ତ ଏଇଟା ମୁଇଁ ଆପଣମାନକେ ଦେଖେଇ ଦଉଛେ କେତେ ବଡ଼ କୁଆଁ ସବୁ। ଇ ଜାଗା ସବୁ ହଉଛେ ତାଙ୍କରି। ହେଇନେ ଆମ୍ ଗଛ ଗୁରା ଥିଲା। ରାତିରେ ମୁଇଁ ଆପଣମାନକେ ଭଲସେ ଦେଖେଇ ନି ପାରିଲି, ଜଷ୍ଟ ଟିକେ ଟିକେ ଭ୍ୟୁ ଦେଖେଇଦେଲି। ବହୁତ ଜାଗାରେ ବହୁତ ସୁନ୍ଦରରେ ଡେକୋରେସନ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମୁଇଁ ଆପଣମାନକେ ସେଟା ଏକ୍ସପ୍ଲେନ୍ କରିପାରିଲିନି। ପିଲା ଟୁକାର ଫଟୋ ବି ଲଗା ଯାଇଥିଲା, ସେ ଷ୍ଟାଣ୍ଡ ଯେନ୍ ଲାଗିଥିଲା ନି କି ସେନେ ଲଗା ଯାଇଥିଲା। ତ ଏଇଟା ମୁଇଁ ରେଡ଼ି ହେଇକିରି ଆସିଗଲି 8:30 ବଜେ ପାର୍ଟି ନେକେ। ଆଉ ରେଡ଼ି ହଉ ହଉ ଇଆଡ଼େ ସିଆଡ଼େ ହଉ ହଉ କରି ଆମକେ ଲେଟ୍ ହେଇଗଲା ବହୁତ ସାରା। ଆଉ ଅଧା ମାନେ ତ ଥିଲେ ନ, ମୁଇଁ ପଲେଇ ଆଇଥିଲି ନ, ଘରର କେହି ନି ଆସି, ଖାଲି ରୁବିକାନିକେ ବସେଇ ଦେଇଥିଲେ। ଆଉ ଘରର କିଏ କିଏ ଆଇଥିଲେ, ବାହାରର ଲୋକ ଏଇନେ ଅଛନ୍ ସବୁ, ଆଉ ଆମେ କାହିଁ ଥିଲୁ। ଏଇଟା ନାନୀ ଆସିଲେ, ତ ଏଇଟା ଗୁପଚୁପ୍ ଖାଇକି ଆସିଲୁ। ଏଇଟା ବାହାରିଛୁ ଖାଇମୁ କହିକିରି, ବାକି ଗୁପଚୁପ୍ରେ ବହୁତ ସାରା ଭିଡ଼ ଅଛନ୍, ଖାଇ ପାରମୁ ନି ପାରମୁ କେ ଜାନିଛେ। ଆଉ ଆଜ୍ ଟିକେ ଏକ୍ସଟ୍ରା ମେକଅପ୍ ନେଇ ନେଇଛେ, ଆପଣମାନେ ଦେଖିପାରୁଥିବେ, ବଟ୍ ମୋର୍ ଆଖି ବିଲକୁଲ ବି ସୁଟ୍ ନି କରେ ଆଇଲାଇନର୍। ବଟ୍ ମ୍ୟାରେଜ୍ ଥିଲା ନନନ୍ଦର, ତ ହେଥିଲାଗି। ଏଇଟା ମୋର୍ ହଉଛନ୍ ସାନମାଇର ବହେନ ଦୁଇଟା, ସାନ ତାଙ୍କର ତଲଟା ଆଉ ତାଙ୍କର ଇଏଟା ସାନ ନମ୍ବର ବହେନଟା ନି ଆସି, ଏଇଟା ଦୁଇ ନମ୍ବର ତିନି ନମ୍ବର ଅଛନ୍। ଆଉ ଏଇଟା ହଉଛନ୍ ମୋର୍ ମା ଆଉ ଗୋଟେ ଇ ମାଉସୀ ଶାଶୁ ଯେନ୍ ବିହା କରୁଛନ୍ କି ତାଙ୍କର ଉପରର ଆଉ ମୋର୍ ଶାଶୁର ତଲର ତାଙ୍କର ଦେଉରେନ୍। ଆଉ ଇଟା ହଉଛନ୍ ମୋର୍ କକା ଶ୍ୱଶୁରର ବହ ଆଉ ମୋର୍ ଝି ଶାଶୁର ବି ମାନେ ଝି ଆନ୍ତ। ତ ଇଏ ଦୁହି ଆଡ଼ୁ ରିଲେସନ୍। ଏଇଟା ଆମର୍ ଭରତ ଆନ୍ତ ମଝିରଟା, ଆଉ ସେ ହ୍ୱାଇଟ୍ କଲର୍ଟା ସେଟା ମୋର୍ ଦିଅର୍ ହାତ, ଭରତଟା ବି ମୋର୍ ଦିଅର୍ ହାତ। ଦୁହି ଲୋକ ଘରେ ଘରେ ରିଲେସନ୍। ଆମ ସବୁବେଳେ ଭିଡ଼ିଓ ଦେଖୁଥିସନ୍। ତ ଆସିଗଲୁ ଚାଉମିନ୍ ମଞ୍ଚୁରିଆନ୍ ଖାଇକେ। ତାର୍ ପରେ ଇନେ ଟିକେ ଫଟୋସୁଟ୍ ହେଇଛେ, ନନୀର ଟିକେ ଭିଡ଼ିଓ କରିଦେଲି ମୁଇଁ, ଦେଖେ ଯେ ଆପଣମାନେ ବି ଦେଖିପାରିବେ। ଆଉ ବହୁତ ବଢ଼ିଆ ଦିଶୁଥିଲେ, ବହୁତ ଭଲ ଲାଗୁଥିଲେ ପୁରା କହୁଥିଲି। ତାପରେ ଏଠାନେ ଆସିଛେ ମୁଇଁ ଚାଉମିନ୍ ଖାଇକେ, ମଞ୍ଚୁରିଆନ୍ ଖାଇକେ ଦୁଇ ଥର ଆଇଲି ୟାର, ମଞ୍ଚୁରିଆନ୍ ମୋତେ ବିଲକୁଲ ବି ମିଳିଲାନି। ଯେତେ ଥର ଆଇଲି ମଞ୍ଚୁରିଆନ୍ ବହୁତ ଟେଷ୍ଟି ବନିଥିଲା, ବଟ୍ ମଞ୍ଚୁରିଆନ୍ ହିଁ ନି ମିଲୁଥିଲା, ସବୁବେଳେ ହାଣ୍ଡି ତାର ଖାଲି ହେଇଯାଉଥିଲା। କାଁ କର୍ମା, ତ ମଞ୍ଚୁରିଆନ୍ ଖାଉଥିଲି ବୋଲେ ଏଇନେ ବାନି ଟିକେ ମୋର ଭିଡ଼ିଓ କରିଦେଲେ। ମୁଇଁ କହିଲି ଦିଅ ବାନି ଟିକେ ଭିଡ଼ିଓ କରିଦିଅ କହିଲି, ତ ଏଇଟା ବାନି ମୋର ଭିଡ଼ିଓ କରିଦେଉଛନ୍। ଆଉ ଏଇନେ ସମସ୍ତଙ୍କୁ ଟିକେ ଟିକେ ଯେନ୍ମାନେ ବି ଆଇଛନ୍ ଦେଖେଇକେ ଚେଷ୍ଟା କରିଛେ। ତ ଏଇନେ ଝାଲମୁଢ଼ି ଖାଉଥିଲୁ, ତ ଏଇନେ ପିଲାମାନେ ଦେଖୁଛନ୍ ବୋଲେ ମୁଇଁ କହିଲି ହଇରେ ବାବୁ ମାନେ ତମର ବି ଭିଡ଼ିଓ ଆସୁଛେ କହିକିରି, ତମେ ବି ଆଇବ କହିକିରି ତାଙ୍କେ କହିଲି ବୋଲେ ସେଇଟା ବଡ଼ା ଖୁସି ହେଇଯାଉଥିଲେ। ତ ଭଲ୍ ଲାଗ୍ସି ନା ସମସ୍ତଙ୍କୁ ଟିକେ। ତାପରେ ଏଇଟା ଆମର ସୌରଭ ଆଉ ଓମ୍ କରି ଆଣିଥିଲେ ମଞ୍ଚୁରିଆନ୍, ଖାଅ କହିଲେ, ମୁଇଁ ଖାଇ କହୁଛେ, ମୁଁ ଆଉ ସୌରଭକେ ଖୁଆବି କହିକି ମୁଇଁ ଖାଇଦେଲି। ତ କହୁଛେ ମୋର୍ ଭାଉଜ ବହୁତ ଫନି ହାତ କହିକିରି କହୁଛନ୍, ଦେଖ ନା କେତେ ସେଲ୍ଫିସ୍ ଯେ ମୋତେ ଖୁଆଉଥିଲେ ଆଉ ଖାଇଦେଲେ କହିକିରି। ଏଇଟା ତ ଜାନିଛନ୍ ଆମର ବାନି ଆଉ ନିବେଦିତା, ଓମ୍, ସୌରଭ, ମୁଇଁ ଅଛୁ ଆଉ ଖଲିରେ ଆଣିଛୁ, ଏଇଟା ଖାଉଛୁ ମଞ୍ଚୁରିଆନ୍। ଆଉ ଦିଅରମାନଙ୍କ ସାଙ୍ଗେ ନନନ୍ଦମାନଙ୍କ ସାଙ୍ଗେ ତ ଏତ୍କି ଫନି ହେସି, ଆମର ଖୁବ୍ ସାରା ଫନି ହେଇଥିଲା ଏଥର ବହୁତ ସାରା। ଆଉ ଏଠାନେ ଟିକେ ଭିଡ଼ିଓ କରୁଛନ୍ ବାନି ମୋର୍, ମୁଇଁ ଅଛେ ନନୀ ଠାନେ ବସିଥିଲି, ତ ସେନେ ତ ସେ ଭିଡ଼ିଓ ଟିକେ କରିଦଉଥିଲେ। ତ ଏଠାନେ ନା ନନୀର ଯେନ୍ ଆସିଥିଲେ ସାଙ୍ଗ ଚିନୁ, ଚିନୁ ଇନେ ନି ଥାଇ, ତାଙ୍କର ଅଲଗା ସାଙ୍ଗମାନେ ଆଇଥିଲେ, ହେଇ ଏଖେନ୍ ଆଇଥିଲେ ସନ୍ଧ୍ୟାରେ, ତ ସେଗୁରା ବଇଥିଲେ। ତାପରେ ଆମର ଫ୍ୟାମିଲି ଆଡ଼େ ବି ଇଆଡ଼େ ବଇଥିଲେ। ଏଠାନେ ସବୁ ବସିଛୁ ଆଉ ଫଟୋ ହଉଛୁ, ଫଟୋ ସେକ୍ସନ୍ ଚାଲିଥିଲା। ଟିକେ ଖାଲି ହେଲା ମାନେ ଆମର କେହି ନା କେହି ଯାଉଥିଲେ ଫଟୋ ସେକ୍ସନ୍ରେ ଥିଲେ। ତାପରେ ଇନେ ଶ୍ରୁତି ଅଛନ୍, ଏଇଟା ମୋର୍ ମାଉସୀ ସାଥୀ, ମାଉସୀ ଶାଶୁର ବେଟି ହଁ ଶ୍ରୁତି। ତାପରେ ଇନେ ଆମର୍ ନିହା କରି ବଇଛନ୍, ତଲେ ଡାନ୍ସ ହଉଛେ ଆଉ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରିଛନ୍। ଘରର୍ ମ୍ୟାରେଜ୍ ତ ଅଫକୋର୍ସ ମାନେ ଏନ୍ଜୟ କରବାର୍ ତ ବନଉଛେ, ପୁରା ହକ୍ ଅଛି ଆମର୍। ଆଉ କାଣା, ପୁରା ଫୁଲ୍ ଏନ୍ଜୟମେଣ୍ଟ ହେଇଛେ ଆଉ ଫୁଲ୍ ମସ୍ତି ମଜାକରେ ଦିନଟା ପୁରା ପାର ହେଇଛେ। ଆଉ ପାର୍ଟିରେ ତ ବହୁତ ସାରା ମଜା, ବହୁତ ସାରା ମସ୍ତି। ଏଥିରୁ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ଆଉ ଜଷ୍ଟ ଟିକେ ଟିକେ ତାର ପାର୍ଟ ଦେଇଦେଇଛେ, ଆପଣମାନେ ପୁରା ପାର୍ଟ ଭିଡ଼ିଓର ଦେଖି। ଫ୍ରେଣ୍ଡସ୍, ଏଇଟା ହଉଛନ୍ ମୋର୍ ଦେଉରେନ୍, ମୋର୍ ସାନ ଦେଉରେନ୍, ଆଉ କାଣା କି ଆମର୍ କାକା ଶ୍ୱଶୁରର ବେଟି, ବେଟି କହେସିଁ ବହ, ସାନ ବହ। ତ ଏଇଟା ହେଇଛନ୍, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମନ୍ଦିରା ପ୍ରଧାନ ନାଁରେ, ତ ଆପଣମାନେ ବି ଦେଖିବେ। ସେ କହୁଥିଲେ ଏଖେନ୍ ନି ଚଲାବାର କିଛି ଦିନ ହେଲା କହୁଥିଲେ, ତ ଦେଖି ପକାବି ଯଦି ଚଲଉଛନ୍ ବେଲେ। ଆଉ ଏଇଟା ଆମର୍ ଟିକୁ ହାତ, ମୋର୍ ଦିଅର୍, ଆଉ ସବୁନୁ ଫନି, ଆମର୍ ଘରର ସବୁନୁ ଫନି ମ୍ୟାନ୍ ବେଲେ ଏଇଟା ମୋର୍।
ଏଠାନେ ମୋର୍ ମାଉସୀର୍ ବେଟି, ଯେନ୍ଟାକି ଆମେ ଛଅ ବହେନ୍ ମୋର୍ ମା ମାନେ, ତ ସେମାନଙ୍କର ଆମେ ଦୁଇଟା ନ ଖାଲି ଝି ଅଛୁଁ, ସବକରେ ପିଲା ଗିରା ହେଲା। ତ ମୋର୍ ବହେନ୍ ଏନେ ପଡ଼ିଛେ, ଏଠାନେ ଏଇଟା ଆସିଥିଲା ଦୁକାନରୁ ସିଧା ଆଇଛେ। ଆଉ ଏଇଟା ତାର ବେଟା, ତାର ବେଟି ତ ଏଇନେ ଅଛେ, ମୁଇଁ ତାର ମାକେ କହିଦେବୁ କହିଥିଲି। ତ ଏଇଟା ଆଇଛେ ମୋର୍ ବହେନ୍ ଆମର ଅନିତା। ତାପରେ ଏଠାନେ ମୋର୍ ମାଉସୀ ଆଉ ମୋର୍ ଶାଶ୍ କରି ଡାନ୍ସ କରୁଛନ୍ ଦୁଇ ବହେନ୍। ମାଉସୀ ଯେହେତୁ ତାଙ୍କର ଶ୍ୱଶୁର ଘରେ ବେଲେ ଟିକେ ଲଜଉଛନ୍, ଆଉ ତାଙ୍କର ଏନେ ଏନ୍ତା ହୁଏନି, ଏତେ ମାନେ ଡାନ୍ସ ଫାନ୍ସ ବେଶୀ କରନ୍ତିନି ବେଲେ ହେଥିଲାଗି ଲଜଉଛନ୍। ତାପରେ ଇନେ ଟିକେ ଭିଡ଼ିଓ ସୁଟ୍ ହଉଥିଲା ଆଉ ବାନି କରୁଥିଲେ ଆମର ମୋର୍ ଭିଡ଼ିଓ ସୁଟ୍କେ। ଯେହେତୁ ବର ପଲେଇ ଆଇଥିଲେ ନ, ତ ମୋତେ କହିଲେ ଯେ ତମେ ନେଇଯାଗୁ ମାନେ ରୁବିକେ ଘରକେ କହିଲେ। ତ ଏଇଟା କିଏ ଗୋଟେ ଥଣ୍ଡା ଆଣିକିରି ଦେଲେ। ତ ଆମର ବୁଥରୁ ସେତେବେଳେ ଠିକ୍ ଆସିଲା, ଚଢ଼ୁଥିଲା। ତ ସେ କହିଲା, ଝିଅ ମୁଇଁ ପିଇବି କହିଲା ବୋଲେ ତାକେ ଦଉଛନ୍ ସେଟା। ଫିର୍ ମୁଇଁ କହିଲି, ଇଆଡ଼େ ବର ଆସିଯାଇଥିଲା, ମୋତେ ସବୁ କହିଲେ ଯେ ଯା ନେଇକିରି ତାକେ ରୁବିକେ ପଲା କହିକି ବୋଲେ ସେ ବାବୁ ପଡ଼ବା କହିଲି। ଯେହେତୁ ଏଥର ସିଢ଼ିଟା ନା ଏତେ ଉଚା ଉଚା ବନିଛେ ଯେ କହୁଥିନି, ତ ତାକେ ଉତରାଲି ସେନୁ ଆଉ ସାଇଡ଼୍ କଲି, ଯେହେତୁ ଛୁଆଟା ନେଲେ ପଡ଼ିଯିବା। ତ ସେଥିଲାଗି ରୁବିକେ ବି ଦେଖୁନ୍ ଧରିକିରି ଉତରେଇକେ ଲାଗୁଛେ। ଯିଏ ବି ଚଢ଼ୁଛେ ହେଲେ ତାକେ ଧରିକିରି ଉତରେଇକେ ଲାଗୁଛେ, ଧରିକିରି ଚଢ଼େଇକେ ଲାଗୁଛେ। ହେନ୍ତା ପୋଜିସନ୍ ବାଲା ସିଢ଼ି ବନାଇଛେ କେନ୍ ଟେଣ୍ଟ ହାଉସ୍ର ଯେ କହି ନି ହୁଏ, ମହୁଲପାଲିର କହୁଥିଲେ। ତ ଏଠାନେ ମୁଇଁ ତାଙ୍କେ ରୁବିକେ ଘରକେ ନଉଛେ, ବାଟେ ଯେନ୍ ଡ୍ୟାନ୍ସ କରି କରି ନଉଥିଲି ଯେ କହୁଥିଲି। ଆଉ ତାପରେ ଫଟୋ ସୁଟ୍ ବି ଆମର ଦୁଇ ନନନ୍ଦ ଭାଉଜର ଚାଲିଛେ। ଏଥିରେ ତ ପୁରା ଫୁଲ୍ ସଭେ ଆମକେ ଦେଖୁଛନ୍ ଖାଲି, କାଁ ଆସେ ନାଇଁ ଯେ ସବୁବେଳେ ଖାଲି ଡାନ୍ସ କଲା, ଡାନ୍ସ କଲା କହିକିରି ସବ୍ ଦେଖୁଛନ୍। ଏନ୍ତା ମଜା ମଜଲିସ୍ରେ ତ କେହି ବି ନି କରୁଥିବେ ଲେଖେ ଲାଗଲାନ, ମାନେ ବହୁତ କମ୍ ରୟାଲ କେଶରୀ ବହଗରା ତ ଢାପି ହେଉଥିବେ, ବାକି ମୁଇଁ ନେ ପୁରା ଓପନଲି ଡାନ୍ସ କରୁଛେ ଆଉ ସବରେ ସାଙ୍ଗେ ପୁରା ଫୁଲ୍ ମିଲି ଜୁଲିକିରି ଡାନ୍ସ କରିଛେ, ଆପଣମାନେ ଦେଖିପାରୁଥିବେ। ଆଉ ସବୁଥିରେ ମାନେ ଘରର ଫ୍ୟାମିଲି ମେମ୍ବର ସାଙ୍ଗେ ହିଁ ଡାନ୍ସ କରିଛେଁ। ପହିଲା ନୂଆ ଇୟର୍ରୁ ତ, ନୂଆ ବରଷରୁ ତ ଶୁରୁ ହେଇଯାଇଛେ। ଆଉ ମୁଇଁ ଆଇଲି ଆଜ୍ଞାକେ କହିଲି ବୋଲେ ଆଜ୍ଞା ବି କିଛି ନି କହି। ଆଉ ସଭେ ତ ଫ୍ରିଲି ଅଛୁ, ତ ମୋତେ କିଛି ନି ଲାଗେ ଆମର ଫ୍ୟାମିଲି ମେମ୍ବର ସାଙ୍ଗେ ବି ଡାନ୍ସ କଲେ। ବାକି ଅଲଗା ସବୁ ବହ ଏତେ ନି କର, ବାକି ମୁଇଁ ସବୁନେ ଡାନ୍ସ କରି ସବୁନେ ଫ୍ରିଲି ମିଶିଯିସି। ତାପରେ ଏଇନେ ଆମେ ଦୁଇ ନନନ୍ଦ ଭାଉଜର ଫଟୋ, ତାପରେ ପିକ୍ ତ ଓହ ଏକ ସେ ଏକ ଫଟୋ ଉଠେଇଛୁ। ବାକି କାହିଁ କାହିଁ ଗଲା ଯେ କେ ଜିନିଷ, ସବୁଥିରେ ଫଟୋ ମୋର୍ ପାଖେ ନିନ, ସେ କ୍ୟାମେରାମ୍ୟାନ୍ ପାଖେ ଅଛି ବହୁତ ସାରା ଫଟୋ। ତ ସେ କାଟବା ଛାଟବା କି କେତେ ଦେବା ହେଲେ ତାଙ୍କର ଆଲବମ୍ରେ ମୋର୍ ଫଟୋ ହିଁ ବେଶୀ ଭରିଥିବା। ତ ଏଠାନେ ସିଚୁଏସନ୍ ବତଉଥିଲେ ତାକେ ଯେ ଏନ୍ତା କରିକିରି ସେ ଫଟୋ ହେବେ କହିକିରି କହୁଥିଲେ। ତ କ୍ୟାମେରାମ୍ୟାନ୍ ହଁ ଭଲ୍ ଲାଗ୍ବା କହିକିରି କହିଲା ଆଉ କରୁଥିଲା। ତ ଏଇଟା ମୁଇଁ ତାକେ ବତଉଥିଲି, ତ ନନୀ ଏଇଟା ପିକ୍ ଉଠଉଛନ୍ ଆଉ ମାଉସୀ ସେନେ ଅଛନ୍। ଯେହେତୁ ଆମକେ ନେଇକିରି ଯିବାର ଥିଲା, ବରଯାତ୍ରୀ ବାହାରି ଯାଇଥିଲେ, ବାହାର ତକର ବଡ଼ ପାହାଡ଼ା ହେବାର ପାଖେ ଥିଲାନ, ତ ସେଥିଲାଗି ପିକ୍ ଏଇଟା ଆମର ଚାଲିଛେ। ଆଉ ଏନ୍ତା ହିଁ ଆମର୍ ଦିନଟା ଯାଇଛେ। ତାପରେ ଇଆଡ଼େ ବରପିଲା ଆସିଗଲେ, ଫଟାକା ଢୋ ଢା ପୁରା ମସ୍ତ ଫୁଟୁଛେ ଓ ଜବରଦସ୍ତ ମାନେ ଏଣ୍ଟ୍ରି କରିଥିଲେ ଆମର ଜୁଏଁ, ପୁରା ମସ୍ତ ତାଙ୍କର ଇଏ ଥିଲା। ଡିଜେ ସାଉଣ୍ଡ ତ ପୁରା କାନ ଦହଲି ଯିବା କହୁଥିନି। ଏଇଟା ତାଙ୍କର ମାର୍କଣ୍ଡ, କାଁଜେ କି ତାଙ୍କର ଆଡ଼େ ଗୋଟେ ମାର୍କଣ୍ଡ ହେସି। ଆଉ ଏଇଟା ସମସ୍ତେ ଆମକେ ଆଇଲେ ଡାକି କାଜେ, ଚାଲ ଡାନ୍ସ କର୍ମା କହିକିରି। ତାଙ୍କର୍ ଭାଉଜ ଆସିଥିଲେ ଡାକି କାଜେ ମତେ, ରୁବିକେ ଆଉ ନିହାକେ। ଆମର ମାନେ ଆମେ ଥିଲୁ କେତେ ଲୋକ୍ ହେଲା, ଯେନ୍ମାନେ ଯାଇଥିଲୁ, ସେମାନେ ଯାହାକେ ଯାହାକେ ଚିହ୍ନିଛନ୍, ତ ସମସ୍ତଙ୍କୁ ଏଇଟା ଆଇଥିଲେ ଡାକିକି। ତ ଏଇଟା ଯାଇଥିଲୁ ଟୁକେଲ୍ ଛୁଆର ସାଙ୍ଗେ। ତ ଏଠାନେ ଗଲୁ, ସେଗୁରା ଡାନ୍ସ କରୁଥିଲେ, ମୁଇଁ ଆଇଲି ଟିକେ ଭିଡ଼ିଓ ବନେଇଦେଲି ଆମର ଜୁଆଇଁର। ଆଉ ସେ ବି ମୁଇଁ କହୁଛେ ଚାଲ ଡାନ୍ସ କର ବୋଲେ ହଁ କହୁଛନ୍, ହେଲେ ମୁଇଁ ପଲେଇ ଆଇଲି, ତାଙ୍କ ସାଙ୍ଗେ ଆଉ ଡାନ୍ସ ନି କରି। ତ ଏଇଟା ଦେଖୁନ୍ ତାଙ୍କର ଫଟୋ। ତାପରେ ଇନେ ଆସିକିରି ଆମେ ବରଗରାକେ ନେବାର୍ ଲାଗି ଆମର ଆଡ଼ୁ ଫେର୍ ଡିଜେ ଥିଲା, ତ ଡିଜେ ଆଉ ବାଜା ଥିଲା, ତ ସେଥିରେ ଫେର୍ ଆମର ଡାନ୍ସ ଚାଲିଛେ। ଏଇଟା ହଉଛନ୍ ରୁବିର ସାଙ୍ଗ ଚିନୁ, ଆଉ ଏଇଟା ସମସ୍ତେ ଏଇଟା ଡାନ୍ସ କରୁଛୁ, ଚିନୁ, ମୁଇଁ, ଆମର କାଣା କି ନିହା, ସମସ୍ତେ ଡାନ୍ସ କରୁଛୁ। ଏଇନା ମାମୁଁଗୁରା ବି ଡାନ୍ସ କରୁଛନ୍। ତ ତାଙ୍କର୍ ଗାଁର ଲେଡ଼ିଜ୍ ଗୁରା ଦେଖିକିରି ଆଁ ମାରି ଦଉଛନ୍, ବାପରେ ବାପ, ଆସନ୍ କେତେ ନାଚୁଛେ କହିକିରି। ତ ଏଇଟା ମୁଇଁ ଆଜ୍ଞାକେ କହୁଥିଲି, ସବୁ ଭିଡ଼ିଓ ଗୁରା କିନି ମୁଇଁ ଆପଣମାନକେ କିନି କେନ୍ଥି ଡାନ୍ସ କରୁଥିନୁ, କେନ୍ତା ଡାନ୍ସ କରୁଥିନୁ ଯେ ସବୁ ଫେସବୁକ୍ରେ ଛାଡ଼ିଦେବି। ଆପଣମାନେ ଫେସବୁକ୍ରେ ଯାଇକିରି ଦେଖି ପକାବେ। ପୁନମ ସାହୁ ଫେସବୁକ୍ ଆଇଡ଼ିଟା ମୋର, ତ ସେଥିରେ ଯାଇକିରି ଆପଣମାନେ ଦେଖିବେ। ଘାଏ ଟିକେ ବନ୍ଦ ହେଇଯିସି, ଫେର୍ ପଲେଇ ଯିସି ଡାନ୍ସ କରିକେ, ହେନ୍ତା ହେଇଯାଇଛେ ମୋର୍ ଡାନ୍ସ। ଆଉ ସବୁ ପୁରା ଏକ ସେ ଏକ ବଢ଼ିଆ ହେଇଛେ, ବହୁତ ଭଲ୍ ଲାଗଲା ଡାନ୍ସ କରିକି, ବହୁତ ଏନ୍ଜୟ କଲୁ। ଘରର୍ ବିହାରେ ଏତ୍କି ଏନ୍ଜୟ କରବାର୍ ତ ପକ୍କା ହିଁ ବନସି। ସମସ୍ତଙ୍କର ବିହାରେ, ଯେତେ ବି ଘରର୍ ବିହା ହଉ, ସବୁଥିରେ ଡାନ୍ସ କରବାର୍ ଅଛି। ଡାନ୍ସ ହିଁ ଡାନ୍ସ କର, ଫଟୋ କର, ଏଇଟା ତ ମଜା, ସଜେଇ ହୁଅ, ଏଇ ସବୁ ମଜା, ଆଉ କାଁଟା ମଜା କହୁଁ ତ? ସବୁଥିରେ ପୁରା ଏଇଟା ଡାନ୍ସ ହେଇଛେ ଆମର। ତ ଚିନୁକେ ତ ଡାନ୍ସରେ ନେଇ ପାର, ଚିନୁ ତ ଏତେ ଡାନ୍ସ, ଏତେ ଡାନ୍ସ, ଓ ବାବାରେ ବାବା, ସେ ଡାନ୍ସ କୁଇନ୍ ନା। ତାକର ବି ଆଇଡ଼ି ଅଛେ, ୟୁଟ୍ୟୁବ୍ର ଅଛେ ଡାନ୍ସିଂର। ତାପରେ ଇଆଡ଼େ ଆମର ଜମାଇ ଆସି ଯାଇଥିଲେ, ତାଙ୍କର ବର ବାହାଡ଼ା ସରିଥିଲା। ଆଉ ଆମର ପିଙ୍କୁ, ଏଇଟା ତାଙ୍କେ ଖନ୍ଦେ ବସେଇକିରି ନଉଛନ୍। ଆଉ ଜୁଆଁକେ ଚଲେଇକିରି ନି ନିଅତେ ନା, ହେଥିର୍ ଲାଗି ଏଇଟା ଖନ୍ଦେ ବସେଇକିରି ନିଆହେସି। ତ ଏଇଟା ତାଙ୍କର ଭାଇ, ମାନେ ରୁବିର ଭାଇ, ଏଇଟା ତାଙ୍କେ ବସେଇକିରି ନଉଛନ୍। ଇନେ ଟିକେ ଏଇଟା ହେଲା ତାଙ୍କର ମୁଦି ପିନ୍ଧା ହେବା, ସେ କାଣା କରସନ୍ ଯେ ରସମ୍, ତ ସେଟା ହେବା। ଏଠାନେ ମଉସା ତାଙ୍କେ ମୁଦି ପିନ୍ଧାବେ, କାଣା କରବେ, ଗମଛା ଦେବେ, ବରନ୍ କରବେ, ଜୁଏଁ ବରନ୍, ଆଉ ତାପରେ ଏଇଟା ନିଆ ହେବା। ଇନେ କାଣା ଗୋଟେ କରାଯିସି, ତାଙ୍କର ଗୋଡ଼ ଧୋଇକିରି। ଏଇଟା ମଉସା ହାତ, ଆମର ମଉସା ଯେନ୍ ଯାହାର ଝି ବିହା କରୁଛନ୍, ତ ସେ ହାତ ବହୁତ ଲୋକ ଚିହ୍ନିଥିବେ, ଜାନିଥିବେ। ତ ଯେନ୍ମାନେ କି ହେ ସାଇଡ଼୍ରୁ ବି ଦେଖୁଛନ୍ କି ଆମର୍ ରିଲେଟିଭ୍ ତ ସମସ୍ତେ ଜାନିଛନ୍। ତ ଏଇଠାନେ ତାଙ୍କେ କରାଯାଉଛେ ସବୁ କିଛି। ଆଉ ଏଠାନେ ଦେଖୁନ୍, ମାନେ ପ୍ରୋସେସନ୍ ଚାଲିଛେ କହୁନ୍ ତ, ଯାହା ବି କରାଯିସି, ଯେନ୍ତା ରସମ୍ କରାଯିସି, ସେ ସବୁ ରସମ୍ ମଉସା ଏଇଟା କରୁଛନ୍। ଏଇନେ ଗୋଟେ ମୁଦିଟେ ଦିଆଯିବା ତାଙ୍କେ, ସୁନା ମୁଦିଟେ। ତାପରେ ଫେର୍ ଉଠେଇକିରି ତାଙ୍କେ ନିଆଯିବା। ଆଉ ବର ପିଲାକେ ବି ପୁରା ମଜା। ବିହା ତ ହେବ ତ ଥରେ ତ ଲାଇଫ୍ରେ ବିହା ନା, ତ ଏନ୍ତା ସବୁ ବିହା ନି ହେଲେ କାଁ ମଜା କହେ? ସତରେ ପୁରା ବିହାଘରର ମଜା ଆସିଗଲା ୟାର। ଆଉ ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କରିଥିନୁ ବହୁତ। କାଣା କି କାଁଜେ କି ଲିପନର୍ ବିହାରେ ତ ଏଇ ସବୁ ରସମଟା ମୁଇଁ ଦେଖି ନି ପାରିଥିଲି, କାଁଜେ ମୁଇଁ ତ ଅଲଗା ଆଡ଼େ ଥିଲି, ସବୁ ଦାୟିତ୍ୱ ପତ୍ର ଥିଲା ବେଲେ ସବୁ ଇଏଗୁରା ନି ହେଇପାରିଥିଲା। ହାଲକା ହାଲକା ଦେଖିଥିଲି। ଆଉ ସେତେବେଲେ ମୁଇଁ ଭିଡ଼ିଓ କ୍ୟାମେରା ନି କରିଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ଆଉ ଘରର ବିହାର କେନ୍ସି ବି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ଏତେ ବଢ଼ିଆ ସେ ସେୟାର ନି କରି, କିନ୍ତୁ ଏଇଟା ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ବିହାଘରର ସେୟାର କରିଛେଁ, କାଁଜେ ବେଲେ ଏଇଟା ଘରେ ଥିନୁ ଆମେ, ତ ସେଥିର୍ଲାଗି ବୋଲିକିରି କରିଛେ ଘରର ବିହା। ଆଉ ଅଲଗା ଲୋକର ବିହାର ଏତ୍କି ସାରା ହେବାକେ ଥୋଡ଼ି ନା, ସେନେ ଆମେ ଏତ୍କି ଟାଇମ୍ ରହୁଛୁଁ, ଯେନେ ରହୁଛୁଁ ସେଇଟା ଆମର୍ ଘରର ଯେନ୍ଟା ଅଛେ ସେଟାକେ କରିହେବା। ତ ନିଶ୍ଚିତ ଭାବରେ ଆପଣମାନେ ମୋର୍ ଫେସବୁକ୍ ଆଇଡ଼ିକେ ଯାଇକିରି ଦେଖି ପକାବେ, ପୁନମ ସାହୁ ହେଲା। ପୁନମ ସାହୁର ଦୁଇଟା ଆଇଡ଼ି ଅଛେ, ତ ଗ୍ରୀନ୍ କଲର୍ ଶାଢ଼ୀ ବାଲାର ଥିବା, ନୂଆ ବାଲା ଏଖେନ୍ ଯେନ୍ ଅଛେ ସେଥିରେ ଥିବା। ତ ଆପଣମାନେ ଦେଖି ପକାବେ ଯାଇକିରି। ଡାନ୍ସ ଗୁରା ବହୁତ ମାନେ କରିଛୁଁ। ଆଉ ଯଦି ଯାହାକେ ମୋର୍ ଡାନ୍ସ ଭଲ୍ ଲାଗ୍ସି ବେଲେ, ଆଉ ଯାହାକେ ଭଲ୍ ନି ଲାଗେ ବେଲେ ସେମାନେ ଇଗ୍ନୋର କରିଦେବେ, ଏତେ ଜବରଦସ୍ତି ନି ନ କାହାକେ ହେଲା। ଯାହାକେ ଇଚ୍ଛା ଲାଗ୍ବା ଦେଖିବେ, ଯାହାକେ ଇଚ୍ଛା ନି ଲାଗ୍ବା ନି ଦେଖିବେ। ତାପରେ ଏନେ ଗାଲ ସେକା ଚାଲିଛେ।
ଡାଲମା, ଡାଲମା।
और ଏନ୍ତା, और ଏନ୍ତା। ପହଲା ଗୋଡ଼ ଧୁଆ କହ, ଗୋଡ଼ ଧୁଅ, ଗୋଡ଼ ଧୋଇକେ କହ। ଏ ମାଉସୀ, ପହଲା ଗୋଡ଼ ଧୁଅ। ଆଗେ ଗୋଡ଼ଟା ଧୁଆ ଗୋ ମାଉସୀ। କାନିରେ ପୁଛ, କାନିରେ ପୁଛ, ଲୁଗା କାନିରେ ପୁଛ ଗୋ, ଲୁଗା କାନିରେ ଗୋଡ଼କେ ପୁଛ। ଏଖେନ୍ ଗାଲକେ ଧରିକିରି ଚୁମା ଖାଇବ, ଜାଣିଛ? ଏନ୍ତା ନି ଖା। ସେମାନେ ଖାଇବେ, ତାଙ୍କର ବୁଢ଼ା ସାନ୍ତରା ବୋଲି।
ବୋଲିକିରି କଲେ କରି ଟିକାଟା ମକଉଛନ୍। ଜୋର ସେ ମକ, ଜୋର ସେ ମକ। ହଁ।
ଏନ୍ତା ନି ଖାଇବେ।
ଚୁମା ଖାଇବ, ଚୁମା ଖାଇବ।
ରେ ବୁଆ।
ହଁ। ଇଆଡ଼େ ପତି।
ଗଲେ ମାଇକିନା।
ମାଉସୀ କେନ୍ତା ଫିକିଦେଲେ ଏଖେନ୍ ଯେ, ମାଇକ୍ରେ ସେ ହେଁ?
ପହଲା ଗାଲଟା ସେକ ଗୋ। ଯା ରେ। ସେକ ରେ ନାନାଟା।
ମାଇକିନା କେନ୍ ଗଲେ ବୋ? ନାଇଁ, ଉନ୍ନା ଦେବେ। ଉନ୍ନା ଦେବେ। ଉନ୍ନା ଦେବେ। ହଁ।
ଏଇଠି ଟିକେ ନିଅ, ଏଇ ନୁ
ଉନ୍ନା ଦେଇନି ଜାନି।
ପଇସା ଫିକିଦେଲେ।
କେନ୍ତା ବାହାରୁଛି ଦେଖ। ଦେଖିଲୁ?
ଏନି ଫିକବ,
ଭାଇ କ ଗାଲ ପୁରା ଫୁଲା ଫୁଲା ହେଇଛେ, ଟିକେ ସେକବୁ ହେଲେ ତ। ସେକବନି କହ, ଜାନବେନି କେତେ ଲୋକ ଅଛନ୍।
20,000 ହଜିଛେ, ମଞ୍ଜା ଯିଏ ଦେବେ।
Mobile, mobile phone. ଯେତେ ଲୋକ ଅଛନ୍, ଦେଖ, ଦେଖ। ଏ, ଯେତେ ଲୋକ ଅଛନ୍। ଏ, ଯେତେ ଲୋକ ଅଛନ୍, ଦେଖ। ଶୁନ ଗୋ, ଯେତେ ଲୋକ ଅଛନ୍, ଦେଖ।
ମୋବାଇଲ ପାଇଲ? ମୋବାଇଲ ପାଇଲ? ହେଲା।
4 ମିନିଟ୍ ଅଛି 12 ବଜବାର, ଆମେ ତ ମଟନ୍ ନି ଖାଇଥିଲୁ। ତ ଏଖେନ୍ ଘର ଲୋକ ନି ଖାଇଥିଲୁ। ତ ଏଇଟା ମାମୁଁ ମନା କରିଥିଲେ, ବିନି ମାମୁଁ ଯେ ନି ଖାଇବ। ଖାଉଥିଲି, ଏଇଟା ଫେର୍ ରୁଷିକିରି ଭାଗି ଅଧା ଖାଇ ଟିକେ ଜଷ୍ଟ ଖାଇଥିଲି ଆମେ। ତ ଏଖେନ୍ ଆମେ ଆସିଛୁ ଆମର ବରାତ ପାର୍ଟି ସାଙ୍ଗରେ ଖାଇବାର୍ ଲାଗି। ଏଇଟା ବରାତ ପାର୍ଟି ଆସିଛନ୍, ଖାଉଛନ୍ ଏଖେନ୍। ତ ଆମେ ଘର ଲୋକ ଚାରି ପାଞ୍ଚ ଲୋକ ଅଛନ୍, ଯେନ୍ମାନେ କି ଖାଉଛୁ।